ପୁଣି ଥରେ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବହୁତ ଭଲ ଦିନଟିଏ, ଶୁଭ ଦିନଟିଏ। ଆଉ ପଣାସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଉ ଆଜି ହେଉଛି ହନୁମାନ ଜୟନ୍ତୀ, ହନୁମାନଙ୍କର ଜନ୍ମ। ଶ୍ରୀ ହନୁମତେ ନମଃ। ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରୟୁଥ ମୁଖ୍ୟଂ ଶ୍ରୀରାମଦୂତଂ ଶିରସା ନମାମି। ବୁଦ୍ଧିର୍ବଲଂ ୟଶୋଧୈର୍ଯ୍ୟଂ ନିର୍ଭୟତ୍ୱଂ ଆରୋଗତା ଅଜାడ్ୟଂ ବାକ୍ପଟୁତ୍ୱଂ ଚ ହନୁମତ ସ୍ମରଣାତ୍ ଭବେତ୍। ତ ହନୁମାନଙ୍କର ଆଜି ଜନ୍ମଦିନ। ଶ୍ରୀ ହନୁମତେ ନମଃ। ଆଉ ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ଆଉ ଏଇ ମହାବିଷୁବ ସଂକ୍ରାନ୍ତିରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଖୁସିରେ ଥାଆନ୍ତୁ। ଓଡ଼ିଆ ନବବର୍ଷ ପଣାସଂକ୍ରାନ୍ତି, ଆପଣମାନଙ୍କ ଜୀବନରେ ନବବର୍ଷଟି ବହୁତ ଆନନ୍ଦମୟ, ସୁଖମୟ ହେଉ, ବର୍ଷଟି ଭଲରେ ବିତିଯାଉ। ତ ଚାଲନ୍ତୁ ଘରକୁ ଯିବା ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। କିଛି ସକାଳର ନିତ୍ୟକର୍ମ ସାରିଲା ପରେ ମୁଁ ଘରେ ପୂଜା କରାହେବ ଆଉ ମନ୍ଦିର ଯିବୁ। ଯାଇକି ତାପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମନ୍ଦିର ଯାଇକି ଆସିଲା ପରେ ପର୍ଯ୍ୟନ୍ତ ଦେଖିବା କେଉଁ ମନ୍ଦିର ଯିବା, କ'ଣ କରିବା। ଭାବୁଛି କୁଟୁକୁ ନେଇକି ପଳେଇବି, କୁଟୁ ସାଙ୍ଗରେ। ତ ଚାଲନ୍ତୁ ଏବେ ଯିବା ଘରକୁ। ନୂଆ ସକାଳକୁ ଆପଣମାନଙ୍କୁ ଅଭିନନ୍ଦନ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଦେଖନ୍ତୁ ଟାଇମ୍ କେତେ, 8:30, ସକାଳ 8:30। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଦେଖିଲେ 8:30 ବାଜିବ, ବାଜିନି ଏବେ ପର୍ଯ୍ୟନ୍ତ, ବାଜିନି, 8:30 ହେବ। ତ ଚାଲନ୍ତୁ, ଘଡ଼ିଟି ମୁଁ କାହିଁକି ଦେଖେଇଲି, ଆରମ୍ଭ କରିବା ଚାଲନ୍ତୁ। ଦେଖେଇଲି 8:30 ବାଜିଛି, ଏବେ 8:30 ବାଜିଛି, ମାନେ 8:30 ହେଇନି, ଆଉ 2 ମିନିଟ୍ ଅଛି। ତ ମୁଁ କାହିଁକି ଦେଖେଇଲି ଦେଖନ୍ତୁ, ଏଇ ଯେଉଁ ଟାଇମ୍ ଅନୁସାରେ ମୁଁ ଅଟା ଏଇ କୁଟୁ ପାଇଁ, ଆଜି ତ ଘରେ ଘରେ ପଣା, ତ ପଣାଟା ବି ସମସ୍ତେ ତ ଭଲ ପାଆନ୍ତିନି। ଆଉ ପଣା, ଠାକୁରଙ୍କ ପଣା ଭୋଗ ହେବ, ଭୋଗ ହେଲା ପରେ ଖାଇବେ। କିନ୍ତୁ ଅଟା ଟିକେ ଦଳିକି ଭେଣ୍ଡି ଭଜା ଆଉ ଭେଣ୍ଡି ଆଳୁ ଭଜା। ଆଜି ତ ସଂକ୍ରାନ୍ତି, ବିନା ପିଆଜ ରସୁଣ। ତ ଦେଖନ୍ତୁ, ଦେଖେଇ ଦେଉଛି। ଆଳୁ ଭେଣ୍ଡି ଭଜା ସରିଗଲାଣି, ଆଉ ଏବେ ଅଟା ଦଳା ହେବ। ତ ରୁଟି ହେବ, ରୁଟି ହେବ। ତ ମୁଁ କାହିଁକି ଦେଖିବାକୁ ଚାହୁଁଥିଲି, ଏଇ ଅଟା ଦେଖେଇବାକୁ ଚାହୁଁଛି। ତ ଦେଖନ୍ତୁ, କେଉଁ କେଉଁମାନେ କହନ୍ତି କି ମାନେ ଅଟା ଦଳିବା ବହୁତ ସହଜ, ଶୀଘ୍ର ଶୀଘ୍ର ଦଳି ହେଇଯାଏ, ଆଉ ଅଟା ଦଳିବା କ'ଣ ଦେଖାଉଛନ୍ତି, ଅଟା ଦଳିବା କ'ଣ କିଏ ଜାଣିନି। କିନ୍ତୁ ଦେଖନ୍ତୁ, ମୁଁ ଏବେ ଦେଖେଇଲି 8:30 ବାଜିଛି, 8:30 ମାନେ 2 ମିନିଟ୍ ଅଛି, ଆଉ 8:30 ହେଇନି। ତ ଦେଖନ୍ତୁ କେତେ ସମୟ ଲାଗିବ ମୋତେ ଅଟା ଦଳିବା। ଅଟା ଦଳିବାର ବି ପ୍ରୋସେସ୍ ଅଛି, ଯେଉଁଟାକି ବହୁତ ଶୀଘ୍ର ଅଟା ଦଳି ହେଇଯାଏ। କେଉଁମାନେ କ'ଣ କରନ୍ତି, ଅଟା ଦଳନ୍ତି କେମିତି ଦେଖନ୍ତୁ, ମୁଁ ଦେଖାଉଛି। ଚାଲନ୍ତୁ ଏଇଠୁ ଆରମ୍ଭ କରିବା। ତାପରେ ପଣା ଠେକି ବନ୍ଧା ହେବ, ପୂଜା ହେବ। ତ ଆଜି ଓଡ଼ିଆ ନବବର୍ଷ, ଘରେ ଘରେ ପଣା ଠେକି ବନ୍ଧା ହେବ ଚଉରା ପାଖରେ। ତ ଚଉରା ପାଖରେ ଏଇଟା ଦୁଇଟା ହୁଏ ପଣା, ଉଠା ସଂକ୍ରାନ୍ତି ଆଉ ବସା ସଂକ୍ରାନ୍ତି। ଆଜି ବସିବେ, ପଣା ଠେକି ବନ୍ଧା ହେବ, ଆଉ ଉଠା ସଂକ୍ରାନ୍ତି ବି ହୁଏ ଉଠିବା ଟାଇମ୍ରେ। ତ ଦୁଇଟା ମାନେ ଗୋଟେ ମାସ ପୁରା ପଣା ଠେକି ବନ୍ଧା ହେଇକି ରହିବେ ଚଉରା ପାଖରେ। ତ ଚାଲନ୍ତୁ, ଏ ଅଟା ଦଳିକି ରୁଟି କରିସାରିଲା ପରେ ମୁଁ ଯାଇକି ପୁଣି ପୂଜା କାମ କରିବି, ନହେଲେ ଏପଟରେ ଖାଇବା ବି ଡେରି ହେଇଯିବ। ତ ଦେଖନ୍ତୁ, ଏଇଠି ଅଟା ଦଳା ହେବ ଏବେ। ଚାଲନ୍ତୁ କେମିତି ମୁଁ ଦଳୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ଲୁଣ ପଡ଼ିଛି ଅଟା। ତାପରେ କେଉଁମାନେ କ'ଣ କରନ୍ତି, ଏମିତି ଧୀରେ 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 ଦଳୁଥିବେ, ଏମିତି ଧୀରେ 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 ଦଳୁଥିବେ। ଟାଇମ୍ ବହୁତ ଟାଇମ୍ ନେଇଯାଏ ସେମିତି। ତ ଅଟା ଦଳିବାର ପ୍ରୋସେସ୍ ଅଛି। ଦେଖନ୍ତୁ, ମୁଁ ଦଳୁଛି ଏମିତି ଘୁରେଇ ଘୁରେଇକି, ଏମିତି ହାଲକା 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 ହାଲକା, ଗୁଣ୍ଡଟାକୁ ଟିକେ ବି ପଡ଼ିନି, ଟିକେ ବି ପଡ଼ିବନି ଅଟା ଦଳିବାରେ। ଏମିତି ଏମିତି ଆଗ କରିଦେବେ। କରିଦେଲେ ବହୁତ ଶୀଘ୍ର ଅଟାଟା ଦଳି ହେଇଯିବ। ମୁଁ ବି ଟାଇମ୍ ଦେଖେଇବି କେତେ ଟାଇମ୍ରେ ଦଳିଲି। ଦେଖନ୍ତୁ, ବହୁତ ଶୀଘ୍ର ଦଳି ହେଇଯାଏ ଏତିକି ଅଟା। ଜଣେ ଜଣେ କ'ଣ କରନ୍ତି, ଧୀରେ ଧୀରେ ଏମିତି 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 କରୁଥିବେ, ବହୁତ ଟାଇମ୍ ଲାଗେ ସେମିତି। ସେମିତି ଆଗ ଗୋଳେଇ ଦେଇକି ଯଦି ଟିକେ ପାଣିରେ ମାନେ ଜଲ୍ଦି ଜଲ୍ଦି ସେଟ୍ କରିଦେବା, ତାହେଲେ ଅଟାଟା ବହୁତ ଶୀଘ୍ର ଦଳି ହେଇଯାଏ। କେତେ ସମୟ ଲାଗିବ ଟାଇମ୍ ଦେଖେଇବି ପୁଣି ଅଟା ଦଳିବା ପାଇଁ। ଏତିକି ଅଟା ରୁଟି ଭଜା କରିଦେଇକି ତାପରେ ଯିବି ପୂଜା କାମ କରିବି। ପଣା ଠେକି ବନ୍ଧା ହେବ ଆଜି ଠାକୁରଙ୍କ ପାଖରେ, ଚଉରା ପାଖରେ। ଆଉ ଘରେ ମନ୍ଦିର ବି ଯାଆନ୍ତି, ମନ୍ଦିର ବି ଦେଖିବା ଯଦି ହେବ ମନ୍ଦିର ଯିବି, ନହେଲେ ସଞ୍ଜବେଳକୁ ଯିବି। ଆଉ ଅଟା ଦଳିବା ଆଗରୁ ପାଣି ଟିକେ ଦେଇକି ଯଦି ଲୁଣ ଦେଇଦେବେ, ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ ବେଶୀ ବି ଅଟା ଲାଗେନି, ପୁରା ଛାଡ଼ିଯିବ। ଏଇ ହାତ ଟୋଟାଲ ଲାଗିଲାନି, ଏ ହାତ ଟୋଟାଲ ଲାଗିଲାନି। ଅଟା ଦଳା ଖତମ। ଦେଖନ୍ତୁ, ଦେଖାଇ ଦେଉଛି, ଅଟା ଦଳା ଖତମ। ଦେଖନ୍ତୁ କେତେ ସମୟ ଲାଗିଲା ଅଟା ଦଳା। ଆଉ ଦେଖନ୍ତୁ, ପାଣି ଟିକେ ଦେଇ ଦେଇକି ଯଦି ଲୁଣ ଦେଇ ଦେଇଥାନ୍ତି, ମୁଁ ପାଣି ହଠାତ୍ ପକାଇଦେଲି, କିନ୍ତୁ ପାଣି ଦେଇକି ଯଦି ଲୁଣ ଦେଇଦେବେ ଏତିକି ବି ଲାଗିବନି ଅଟା ଦଳିଲା ବେଳେ। ତାପରେ ଘୋଡ଼ା ହେଇଗଲା। ଟିକେ ସମୟ ପରେ 20 ମିନିଟ୍ ଖଣ୍ଡେ ରଖିକି ତାପରେ ରୁଟି କରିବି। 15-20 ମିନିଟ୍ ପରେ ରୁଟି ହେବ। ତ ଚାଲନ୍ତୁ ଦେଖିବା କେତେ ସମୟ ହେଲା। ସେତିକି ଅଟା ମୁଁ ଦଳିଲି ସାଙ୍ଗେ ସାଙ୍ଗେ ଯାଇକି, 8:30 ହେଇନଥିଲା, 2 ମିନିଟ୍ ଖଣ୍ଡେ ଥିଲା। ତ ଦେଖନ୍ତୁ ଏବେ ଟାଇମ୍ କେତେ ହେଇଛି, 40 ହେଇନି, ଅଟା ଦଳା ଖତମ। ତାପରେ
ମୁଁ ଏଇଠି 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 ଅଛି, ଏଇଠି ଆଗକୁ।
ଏଇ ଦୁଇଟାଙ୍କୁ ଦେଖନ୍ତୁ କ'ଣ ହେଇ କ'ଣ କରୁଛନ୍ତି ଦେଖନ୍ତୁ।
ଏଇଠି ପଛକୁ ଯା ନା, ଏଇଠିକି ଆସୁଛୁ।
ପଞ୍ଜା ଲଢ଼େଇ କର, କରୁନ, କିଏ ଜିତିବ ଟିକେ ଦେଖିବା।
କଣ ହେଇଯିବ?
କରୁନୁ, କର। ଦେଖ, ଏଇ ଦୁଇଟାଙ୍କର ସକାଳୁ କିଛି ନାହିଁ, 5ଟାରୁ ଉଠି ପଡ଼ିଲେଣି। ସ୍କୁଲ କଥା ହେଲେ ଲେଟ୍ ହେଇଯାଉଛି, କିନ୍ତୁ ଏସବୁ କଥାକୁ ପୁରା ଫାଷ୍ଟ। ର, ମୁଁ ଯାଏ ସେପଟେ କଡ଼କୁ ଯାଏ, ଉଠୁ। ହଁ, କର। ଦେଖନ୍ତୁ, ହଁ ବା, କ'ଣ ଶିଖା ଶିଖି ହେଉଛନ୍ତି? ହେଇ ହଉ, ଆପଣମାନେ କମେଣ୍ଟ ଦେବେ। ଏଇ ଯେଉଁ ଭିଡ଼ିଓଟି ଗଲା ପରେ ଏଠି କି ନାଟକ ଚାଲିଛି ଦେଖନ୍ତୁ। ତାଙ୍କୁ କହିଲି ପଞ୍ଜା ଲଢ଼େଇ କର, ସେ କାନରେ କ'ଣ ଶିଖା ଶିଖି ହେଉଛନ୍ତି। ଦିଅ, ଚାଲ। ହଁ, ଦେଖନ୍ତୁ, ସେ ମାନେ ଅଧା ଟାଇମ୍ ସେ ଟେବୁଲଟାକୁ ମୋର ଭାଙ୍ଗିଦେବେ, ତାପରେ ଯାଇକି ରହିବେ। ହଁ, ବାସ୍। ହଁ, ଅଧା ଟାଇମ୍ ଏମିତି ହେଉଛନ୍ତି। ଟେବୁଲ ପୁରା ଘୁଞ୍ଚି ଯାଉଛି, ବୁଲି ଯାଉଛି ଟେବୁଲ। ବାସ୍। ହଁ ବା, ହଁ।
ଟେବୁଲ ହଲିଗଲା।
ମୁଁ ବି ତା ଟେବୁଲ ହଲା ହରେଇଛି ନା।
ଟେବୁଲ ହଲି ଯାଉଛି, ବୁଲି ଯାଉଛି।
ଟେବୁଲ ହଲିବ।
କୁସନ ହଲି ଯାଉଛି।
ହଁ।
ସେଠି ସେ କଭର ତାର ହେଇ ସେଠି ପଡ଼ିଲାଣି।
ତୋର ଭାଇ ଦେଖ କଣ କଲି ଦେଖ, ଏଇଠୁ ଏମିତି ହଲିଲା ଖାଲି ଏଇଠୁ ଏତିକି।
ଆଚ୍ଛା, ଟେବୁଲଟା ଭାଙ୍ଗି ଯାଉ। ହଁ, ଟେବୁଲ ଭାଙ୍ଗି ଯାଉ। ଟେବୁଲ ପଞ୍ଜା ଲଢ଼େଇ ତମେ କରିବ, ଟେବୁଲ ଭାଙ୍ଗି ଯାଉ।
ଦେ ଏଇଟା ଦେଖିବା।
ଏ ଚୁପ୍ ନା କର।
ଏଇଠି।
ରେଡି।
କାଲି ତାର କୁଟୁର ଜନ୍ମଦିନ। କାଲି ହେଉଛି ଏପ୍ରିଲ 15।
ରେଡି, ଗୋ।
ତିଥି ନକ୍ଷତ୍ର ହିସାବରେ ଦେଖନ୍ତୁ।
ଆଉଟ୍।
ଆଉ ଗୋଟେ ହାତର, ଲେଫ୍ଟ ହାତର।
ସେ ତ ହାତ ଟୋଟାଲ କହୁଣି ପଞ୍ଜା ଲଢ଼େଇରେ ମାନେ ବୁଝୁଛ, ଏଇ କହୁଣି ପାଖରୁ ଉଠିବା କଥା।
ଭାଇ, ସେଇଠି ମୋର କମ୍ପ୍ୟୁଟର ଅଛି ବୋଲି ମୁଁ ଡରିଗଲି। ମୋ କମ୍ପ୍ୟୁଟର ଅଛି ବୋଲି ମୁଁ ଡରିଗଲି ଭାଇ, ନହେଲେ
କହୁ ହଁ ଯେ କହୁଣି, ହଁ, ମୁଁ ଉଠୁନି, କହୁଣି ଉଠୁନି, କିନ୍ତୁ କହୁଣି ଟିକେ ବି ତମେ ହଲିବା କଥା ନୁହଁ। ତମର ଖାଲି ଏଇ ଜାଗାଟା ହଲିବ।
କହୁଣି ନିଜ ଏରିଆ ଭିତରେ ହଲିବ।
ଏଇ ଜାଗାଟା ହଲିବ।
ପାୱାର ଲଗେଇଲେ ହଲିବ ଏରିଆ।
ପୁଣି କୁସନ ଉପରେ ଥୋଇଛ ତମେ ଗୋଟେ ଗାମୁଛା ଫାମୁଛା ଦେଇକିନି, କଟନ କପଡ଼ା। ଏଇଟା ତ କୁସନଟା ତ ଖସିବ, ଉପରଟା ଖସଡ଼ା ଦେଖୁନୁ, ଏଟା କଟନ। ହଁ।
ରେଡି, ଗୋ। ରେଡି, ଗୋ।
ଖାଲି ଏପଟକୁ ପଡ଼ିବ ତମ ଟେବୁଲ ବି ଘୁଞ୍ଚିବନି। ଟେବୁଲ କାହିଁ ଘୁଞ୍ଚିବ? ତମେ ଯଦି ପଞ୍ଜା ଲଢ଼େଇ କରିବ, ଟେବୁଲ କାହିଁ ଘୁଞ୍ଚିବ?
ନେ ନେ।
ତୁ ନେ, ତୁ ନେ।
ହଁ ବା, ସେ ଟେବୁଲ ଭାଙ୍ଗିଯାଉ, ଭାଙ୍ଗିଯାଉ। କ'ଣ ହଉଛନ୍ତି? ଖାଇ ପିଇକି ବାସ୍। ଆମେ ଖାଇବାକୁ ଦଉଛୁ ଆଉ ଇଏ ଏଠି ହଜମ କରୁଛନ୍ତି।
ଏଇଟା ଭାଇ strap
ହଁ, ଏମିତି ହଜମ କରାଯାଏ। ଚାଲ, କିଏ ଜିତିଲା ଏଥର? କିଏ ଜିତିଲା?
କେହି ଜିତିଲେନି।
ଆଉ ଦି ଜଣ ସେମ୍ ସେମ୍। ଆଚ୍ଛା, ତମର କେହି ଜିତିବେନି ବି ଦି ଜଣ ଯାକ କେବେ ବି।
କାହିଁକିନା ଆମେ ଦି ଜଣ ଯାକ ସେମ୍ ସାଙ୍ଗ। ଇଏ ଧଳା, ମୁଁ କଳା।
ହୁଁ।
କଳା।
ହଉ।
ଚାଲ।
ହଁ, ଏପଟକୁ ଟିକେ ଅନେଇ ଦେଲୁ। ଓଇ ଟୋକା, ଅନା। ହଁ, ବାସ୍, ଚାଲ କର।
ରେଡି, ଗୋ।
କ'ଣ ହଉଛନ୍ତି ଏମାନେ? ସକାଳୁ ଉଠିକିନି କ'ଣ ହଉଛନ୍ତି?
ରେଡି, ଗୋ।
ପଞ୍ଜା ଲଢ଼େଇ।
ଏ ହାତର ବଳ ନାହିଁ, ହାତରେ ଯାହା ଅଛି। ଏ ହାତ କାଲି ବି ମୋଡ଼ି ହେଇଥିଲା, ଆଜି ବି ମୋଡ଼ି ହେଇଗଲା।
ସେ ଟେବୁଲ ଦିନେ ଗଳି ପଡ଼ିବ, ଭାଙ୍ଗିଯିବ, ବାସ୍।
ଆଉଟ୍ ହେଇଗଲା ଭାଇ, ଏବେ ହାଲକା।
ଏଇ ଟେବୁଲ ଉପରେ।
ରେଡି, ଗୋ।
ଠାକୁର ଘରକୁ ପଳେଇ ଆସିଲି। ଏବେ ଯେଉଁ ପଣା ଠେକି ଆମର ବସା ହେବ ଚଉରାରେ, ଘରେ ପୂଜା ହେବ, ମନ୍ଦିର ବି ଯଦି ମନ୍ଦିର, ମୁଁ ଏବେ ପୂଜା ସାରିକି ବି ମନ୍ଦିର ଯିବି ଭାବୁଛି। ମନ୍ଦିର ଯାଇକି ଟିକେ ଦର୍ଶନ କରିଦେଇକି ଶିବ ଠାକୁରଙ୍କୁ ଆସିବା। ସେଠି ହନୁମାନ ବି ଅଛନ୍ତି। ଆମର କେଉଁ ମନ୍ଦିର ଯାଉଛୁ, ଦୁଇଟା ତିନିଟା ଏଇଠି ପାଖାପାଖି ମନ୍ଦିର ଅଛି, କିନ୍ତୁ ଗାଡ଼ି ନେବାକୁ ପଡ଼ିବ। ଚାଲି ଚାଲିକି ଖରା ହେଉଛି ବହୁତ, ଗାଡ଼ି ନେବାକୁ ପଡ଼ିବ। ବେଶୀ ଦୂର ବି ନାହିଁ କି ବେଶୀ ପାଖ ବି ନାହିଁ। ତ ଯିବା, ଚାଲନ୍ତୁ। ମୁଁ ଏବେ ପୂଜା ଟିକେ ଆଗ କରିଦିଏ, ଘର ପୂଜାଟା ଯେ ଆଗ କରିକି ତାପରେ ମନ୍ଦିର ଯିବା କଥା। ତ ମୁଁ ଘର ପୂଜାଟା କେମିତି ବନ୍ଦ କରିକି ଯିବି? ଘର ପୂଜାଟା ଆଗ କରିଦେବି, ଚଉରାରେ ଠେକି ବାନ୍ଧି ଦେଇକି ତାପରେ ଯିବି। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ବ୍ରାହ୍ମଣ ଆସୁଥିଲେ ଗାଁରେ, ଛାଉଣି କରୁଥିଲେ, ଗବଡାଳ ଜରୁରୀ ହେଉଥିଲା। ଆଉ ପୁରା ଚଉରା ଉପରେ ଖରାର ଉତ୍ତାପରୁ ଗଛକୁ କିଛି ପ୍ରଭାବ ନ ପଡ଼ୁ ବୋଲି ଆଗରୁ ଛାଉଣି କରୁଥିଲେ। ଛାଉଣି କରିକିନି ତା ଉପରେ ଛାଇ ଦେଇକି, ଏବେ ତ ଗବ ଡାଳ ବି ମିଳିବ। ଏଠି ତ ଆମର ମାନେ ପୂଜା ଜିନିଷ ପକେଇବା ପାଣିର ଅଭାବ ବି, ମାନେ ପାଣି ବି ମିଳୁନି କେଉଁ ଜାଗାରେ କି ତାଲାବ କି ଆମର କେନାଲ କି ପୋଖରୀ କିଛି ନାହିଁ, ଟୋଟାଲ ଗଛ। ଆଉ ଗଛ ସାଇଡ଼ର ହକି ଷ୍ଟାଡିୟମ ଯେଉଁ ହେଲା, ଗଛ ସାଇଡ଼ର ଗଛ ସବୁ ଟୋଟାଲ ଉପାଡ଼ି ଦେଇକିନି, ମାନେ ପୁରା ଟୋଟାଲ ଗଛ ନାହିଁ କହିଲେ ଚଳେ। ଗବ ଗଛ କେଉଁଠୁ ମିଳିବ ତାକୁ? ଚାଲନ୍ତୁ, ନିୟମ ବିଧି ବିଧାନ ଖାଲି କରିବା କଥା। ଆଉ ଆଗରୁ ଗାଁ ମାନଙ୍କରେ କ'ଣ କରୁଥିଲେ? ବ୍ରାହ୍ମଣ ଆସୁଥିଲେ, ବସଉଥିଲେ, ପ୍ଲସ୍ ଉଠା ସଂକ୍ରାନ୍ତି ଯେଉଁ ଆମର ଉଠନ୍ତି, ସେଇ ସଂକ୍ରାନ୍ତିରେ ବି ଠେକିକି ତଳକୁ ବି ଆଣୁଥିଲେ, ବ୍ରାହ୍ମଣଙ୍କ ଦ୍ୱାରା ହେଉଥିଲା। ଏବେ ନିଜେ ନିଜେ କରିଦେଉଛନ୍ତି, ଘରେ ମନ୍ଦିର ଟିକେ ଦର୍ଶନ କରୁଛନ୍ତି ଆଉ ପଣା ଠେକି ଘରେ ଇଏ କରୁଛନ୍ତି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ମୁଁ ଗାଧେଇକି ଏବେ ପୂଜା ଘରକୁ ଆସିଗଲି, ପୂଜା ଷ୍ଟାର୍ଟ କରିଦେବା ଚାଲନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଇଟା ଯେଉଁଟା ଆସିଛି କାଲି ଠେକି, ପଣା ଠେକି, ପଣା ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ ସବୁ ସାମାନ ଆସିଛି। ମୁଁ ଦେଖେଇ ଦେଉଛି କିଛି, ତାପରେ ପୂଜା କରିସାରିଲା ପରେ କେମିତି ଚଉରାରେ ବାନ୍ଧିଲି ଦେଖେଇଦେବି। ଦେଖନ୍ତୁ, ଆର ବର୍ଷ ବି ଭିଡ଼ିଓଟେ ଯାଇଛି ମୋର, ଛୋଟ ଭିଡ଼ିଓଟେ। ଦେଖନ୍ତୁ ଠେକି, ଏଇଟା ହେଉଛି କର୍ପୂର ଆମର ଆସିଛି, ଘର ପାଇଁ ବି ନଥିଲା। ଆଉ କାଲି କୁନୁର ଜନ୍ମଦିନ ବି, ସାନ ପୁଅର। ତ ନକ୍ଷତ୍ର ହିସାବରେ ଯେଉଁମାନଙ୍କର ଯେଉଁମାନେ ଦେହାନ୍ତ ହୁଅନ୍ତି ତାଙ୍କର ତିଥି ଦେଖାଯାଏ। ଯେଉଁମାନଙ୍କର ଜନ୍ମଦିନ ତାଙ୍କର ଷଠି ମାଆଙ୍କ ପାଖରେ ଭୋଗ କରାଯାଉ, ନଚେତ ସତ୍ୟନାରାୟଣ ଘରେ ପୂଜାଟେ ବି କଲେ ବି ଆମେ ନକ୍ଷତ୍ର ହିସାବରେ କରାହେବ। ଇଏ ନକ୍ଷତ୍ର ଦେଖନ୍ତୁ ସେଇ ଦିନଟି। ଆଉ ସେମିତି ଡେଟ୍ ହିସାବରେ ହେଲେ କାଲି ହେଉନି, ନକ୍ଷତ୍ର ହିସାବ ହେଲେ ଆମର କାଲି ହେଉଛି, ତା ରାଶି ଦେଖିକି କରିଲେ କାଲି ହେଉଛି। ତ ଦେଖନ୍ତୁ, ସଳିତା ନଥିଲା, ସଳିତା। ଆଉ ଆମର ମାଆଙ୍କ ପାଇଁ ଆସିଛି ଯେଉଁ ଠେକିରେ ବନ୍ଧା ହେବା ପାଇଁ ଏ କୁଶ, କୁଶ କହୁଛନ୍ତି ଯେଉଁ କୁଶ ଦେବା ପାଇଁ ତଳେ ଠେକିରେ। ଆଉ ଏଠି ଶଙ୍ଖା ସିନ୍ଦୁର ସବୁ ଆସିଯାଇଛି। ଆଉ ଚାଲନ୍ତୁ, ଆଉ ଏଠି ଛତୁଆ, ଚଣା ଛତୁଆଟା ଆସିଛି, କଦଳୀ ଛତୁଆ ଆଉ ସବୁ ଦେଇକି। ଏଠି ନକୁଲ ଦାନାଟା ଆସିଛି ଦେଖନ୍ତୁ, ଗୁଡ଼, ନକୁଲ ଦାନା, ବେଲ, ନଡ଼ିଆ, ଅଙ୍ଗୁରୁ, ଡାଳିମ୍ବ ଯାହା ବି ଦେଇକି ଆପଣ ମାନେ ପଣା ଗୋଳେଇବେ। ପଣା ଗୋଳେଇକି ସେଟା ଘର ଠାକୁର ଘରେ ବି ପୂଜା ହେବ। ଆଉ ଠାକୁରଙ୍କ ପାଖରେ ପୂଜା ହେଲା ପରେ ମନ୍ଦିର ବି ନେଇକି ସେଇ ଛତୁଆକୁ ବି ଯିବେ, ସବୁ ପୂଜା କରିକି ଆସିବେ ପଣା କରିକି। ଆଉ ଠେକି ହେଉଛି ଆମର ଚଉରାରେ ଦିଆହେବ। ସେତେବେଳେ ବି ଚଉରାରେ ଟିକେ ପୂଜା କଲା ହେଲା କରିଲା ପରେ ଯାଇକି ଠେକି ପାଇଁ ବ୍ୟବସ୍ଥା କରାହେଇଥିବ, ସେଇଠି ଠେକି ଟାଣିବେ। ଟାଙ୍ଗି ସାରିଲା ପରେ ଏଇଟା ଯେଉଁ ଆମର ଛାଉଣି ହୁଏ, ଛାଉଣି ତ ଆମେ ଏବେ ଦଉନୁ, ଛାଇରେ ବି ଅଛନ୍ତି, କିନ୍ତୁ ଆମେ ଆଗର ଗାଁ ମାନଙ୍କରେ କ'ଣ କରୁଥିଲେ ନା, ଛାଉଣି ଉପରେ ପୁରା ବଢ଼ିଆ ସୁନ୍ଦର କିନା ପତ୍ର ଡାଳ ଦେଇକି ପୁରା ଚଉରାକୁ ଛାଉଣି କରୁଥିଲେ। ଆଉ ଯେଉଁ ଠେକିରେ ଆମର ମାସେଟେ ଠେକି ବସିବ, ସେଇ ଠେକିରେ ପାଣି ଟିକେ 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 ଡେଲି ଯେଉଁ ପୂଜା କଲାବେଳେ ଦେଲେ ସେ ପାଣିଟା ଠୋପ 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 ହେଇକି, କୁଶ ତ ଦିଆ ହେଇଥାଏ, ଠୋପେ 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 ପାଣି ଚଉରା ମୂଳରେ ପଡ଼େ ଆଉ ଗଛକୁ କିଛି କ୍ଷତି ପହଞ୍ଚାଏନି। ଆମେ ଡାଇରେକ୍ଟ ଖରାରେ ଥିବ ଗଛ ଆଉ ପାଣି ଆମେ ଦେଇଦେଲେ କ'ଣ ସେଇଟା ଗଛଟା ଉପରେ ପ୍ରଭାବ ପଡ଼େ, ତୁଳସୀ ଗଛ ଉପରେ। ସେଇଥିପାଇଁ ଠେକି ବାନ୍ଧନ୍ତି, ଠୋପେ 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 ପାଣି ଜଳ ଛତ୍ର ଦିଅନ୍ତି ତାକୁ ଉପରେ ଛାଇ ଛାଉଣି ଦେଇକି। ଆଉ ସେଇଟା ଆମର ଠେକିରେ ଟିକେ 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 ପାଣି ପଡ଼େ। ପୁରା ଠେକି ସରିଗଲେ ପୁଣି ତା ପରଦିନ ପୁଣି ପାଣି ଠେକିରେ ଦେବେ। ଏମିତି କରିକି ମାସଟେ ଉଠା ସଂକ୍ରାନ୍ତି ବେଳକୁ ପୁଣି କଢ଼ାଯାଏ, ଭୋଗ କରାହେଲା ପରେ ଓହ୍ଲାଯାଏ ଠେକି। ଏଇଟାକୁ ପଣାସଂକ୍ରାନ୍ତି କୁହାଯାଏ ଆଉ ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ମାନେ ଆମର ବାହାର ଦେଶର ଇଏକୁ ଆମେ ତ କହନ୍ତି ନା କଥାରେ, ଆମେ ଇଆଡ଼ିକା ସିଆଡ଼ିକା ନୁହଁ ଯେମିତି। କିନ୍ତୁ ଲୋକମାନେ କ'ଣ କରୁଛନ୍ତି ଆଜିକାଲି, ସିଆଡ଼ିକିଆ ଇଏକୁ ସବୁ ବେଶୀ ଇଏ କରୁଛନ୍ତି। ଯେମିତି ଜନ୍ମଦିନରେ କେକ୍ କାଟିବା, କ୍ୟାଣ୍ଡେଲ୍ ଲିଭେଇବା। ଆମର କ'ଣ ମାନେ ଯେତେବେଳେ ମଲା ମଣିଷ ଦେହାନ୍ତ ହୁଅନ୍ତି ସେତେବେଳେ କ୍ୟାଣ୍ଡେଲ୍ ଲିଭାଯାଏ। ମାନେ କ୍ୟାଣ୍ଡେଲ୍ ଲିଭାଯାଏ କ'ଣ, ସରି, ଦୀପ ଲିଭିଗଲେ ଆମେ କହନ୍ତି ମାନେ ଅଶୁଭ। କିନ୍ତୁ ଏବେ କ'ଣ କରୁଛନ୍ତି, କ୍ୟାଣ୍ଡେଲକୁ ଲିଭେଇ ଦେଉଛନ୍ତି, କେକ୍ କାଟି ଦେଉଛନ୍ତି, କେକ୍ କାଟି ଦେଉଛନ୍ତି, ସେ ନାଁ ବି ଲେଖା ହେଇଥିବା ନାଁ ଉପରେ ବି କାଟି ଦେଉଛନ୍ତି। ମାନେ ସିଏ ଅଧା ମାରି ଦେଉଛନ୍ତି, ଯାହା ଜନ୍ମଦିନ ତାକୁ ମାରି ହିଁ ଦେଉଛନ୍ତି। ଆମ ମାନେ ଓଡ଼ିଆ ନ ଓଡ଼ିଆମାନଙ୍କ ମତରେ ତାକୁ ମାରି ହିଁ ଦେଉଛନ୍ତି ସେଇଦିନ। କିନ୍ତୁ ଆମ ଓଡ଼ିଶାରେ, ଓଡ଼ିଶା ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟରେ, ଜଗନ୍ନାଥ ଯେ ଯେଉଁ ବିଧି ବିଧାନରେ ଚାଲିଛି, ନୀତି ପୂଜା ଚାଲିଛି, ଜଗନ୍ନାଥ ସଂସ୍କୃତିରେ ଏଇଟା ଅଛି। ମନ୍ଦିର ଯିବେ, ନୂଆ ପିନ୍ଧେଇବେ ଆଉ ଲମ୍ବା ଆୟୁଷ ପାଇଁ ଠାକୁରଙ୍କୁ ଡାକିବେ। ଆଉ ଯେତିକି ଦିନ ଖୁସିରେ ରହିଛନ୍ତି, ଯେତିକି ଦିନ ଜନ୍ମ ହେଲା ପରେ ଯେଉଁ ଖୁସିରେ ରହିଛନ୍ତି, ତା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବେ, ଧନ୍ୟବାଦ ଦେବେ କି ଭଗବାନ ମୋତେ ଏତିକି ଦିନ ବଞ୍ଚେଇକି ରଖିଲେ, ଆଉ କିଛି ଦିନ ଯେତିକି ଦିନ ଧରାପୃଷ୍ଠରେ ମୁଁ ବଞ୍ଚିଛି ସେତିକି ଦିନ ବହୁତ ଭଲରେ ରହେ କହିକି ମନ୍ଦିରରେ ଯାଇକି ପୂଜା କରନ୍ତି ଆଉ ଦାନ କରନ୍ତି, ନୂଆ ପିନ୍ଧନ୍ତି। ଆଉ ଏଇଟା ହେଉଛି ଜନ୍ମଦିନର ଲକ୍ଷଣ, ମାନେ ଜନ୍ମଦିନର କରିବା କଥା। ଆମ ଓଡ଼ିଆ ମତ କଥା କହୁଛି। ଆଉ କିନ୍ତୁ ବାହାରର ଇଂରେଜୀ ମାନେ ବାହାରର ଆମର ନବବର୍ଷ ହେଉଛି, ଆମର ନୂଆ ବର୍ଷ ହେଉଛି ଜାନୁଆରୀରେ। କିନ୍ତୁ ଦେଖନ୍ତୁ, ଓଡ଼ିଆ ନବବର୍ଷ ହେଉଛି ଆଜି। କାଲି ହେଉଛି ଚୈତ୍ର ମାସ ସରିଗଲା, ଚୈତ୍ର ମାସର ଶେଷ ଚୈତ୍ର ପଣା ଯେଉଁ ଆମର ମା ମଙ୍ଗଳାଙ୍କର ଭିଡ଼ିଓଟେ ଯାଇଛି ଚୈତ୍ର ମାସ ମଙ୍ଗଳା ପୂଜାର, ତ ସେଇଟା ହେଉଛି ଚୈତ୍ର ମାସର ବର୍ଷ ଲାଷ୍ଟ। ଚୈତ୍ର ମାସ ମା ମଙ୍ଗଳାଙ୍କ ପାଖରେ ପଣା ଲାଗିଲା ପରେ ମହାବିଷୁବ ସଂକ୍ରାନ୍ତିରେ, ବୈଶାଖ ମାସ ଆରମ୍ଭର ମହାବିଷୁବ ସଂକ୍ରାନ୍ତିରେ ଆମର ହେବ କେଉଁଠି ପଣା ଠେକି ଯେଉଁ ବନ୍ଧା ହେବ, ସେଟା ହେଉଛି ଆରମ୍ଭ, ବୈଶାଖ ମାସର ଆରମ୍ଭ, ଚୈତ୍ର ମାସର ଶେଷ, ବର୍ଷ ଶେଷ। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ମୁଁ ବହୁତ ମାନେ ସଂକ୍ରାନ୍ତି ବିଷୟରେ କହିଲି ଆପଣମାନଙ୍କୁ। ଏଇ କମ୍ ମାନେ ଭିଡ଼ିଓଟି ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୋତେ ଲାଗୁଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ କି ଆପଣ ମୋତେ କ'ଣ ଆଉ କହିବାର ନଥିଲା କି କହିବାର ଥିଲା। ଏଇଟା ଆପଣମାନଙ୍କ ମତ କ'ଣ ଜଣେଇବେ। ମୁଁ କ'ଣ ଭୁଲ କହିଲି ଯଦି ଆପଣମାନଙ୍କ ମତ ଜଣେଇବେ ସଂକ୍ରାନ୍ତି ବିଷୟରେ। ତ ଚାଲନ୍ତୁ, ଆଉ ଏବେ ପୂଜା କାମ ଷ୍ଟାର୍ଟ କରିଦେବା, ଡେରି ନ କରିକି, କାହିଁ ମନ୍ଦିର ଯିବି ପୁଣି। ମୁଁ ଯେ ପୂଜା କାମଟା ଟିକେ ଷ୍ଟାର୍ଟ କରିଦେଲେ ପୁଣି ଆସିଲେ। ଆଜି ଅରୁଆ, ଆଜି ହେଉଛି ଅରୁଆ ରନ୍ଧା। ଆଉ ଜାଗା ଜାଗା ଏମିତି ବି ମନ୍ଦିରରେ ଅରୁଆ ଅନ୍ନ ରନ୍ଧା ଆଉ ପଣା, ପ୍ରତି ମନ୍ଦିରରେ ପଣା ଭୋଗ କରିକି ଯେଉଁ ଆମର ପଣା ସମସ୍ତେ ପିଅନ୍ତି, ଯିଏ ବି ଯାଆନ୍ତି ପଣା ପିଅନ୍ତି। ଆଜି ହେଉଛି ଏଇଟା ହେଉଛି ମେନ୍ ଜିନିଷ ହେଉଛି ପଣା ସଂକ୍ରାନ୍ତିରେ। ତ ଚାଲନ୍ତୁ ଆରମ୍ଭ କରିଦେବା ପୂଜା କାମ। ଚାଲନ୍ତୁ ଡେରି ନ କରିକି ପୂଜା କାମ ଷ୍ଟାର୍ଟ କରିଦେବା। ଏବେ ବାସନ ଧୋଇବି, ବାସି ଫୁଲ ଠାକୁରଙ୍କ ପାଖରୁ ସବୁ ବାହାର କରିକି, ବାସି ଫୁଲ ଦେଖନ୍ତୁ, ବାସି ଫୁଲ ବାହାର କରିକି ଠାକୁରଙ୍କୁ ପୋଛାପୋଛି କରିକି ପରିଷ୍କାର କରିକି ପୁଣି ନୂଆ ଫୁଲ ଦେଇକି ପୁଣି ପୂଜା କାମ ଷ୍ଟାର୍ଟ କରିଦେବା। ଚାଲନ୍ତୁ ତେବେ ଲେଟ୍ କରିବାନି। ଆଉ ପୂଜା କାମ ସରିଲା ପରେ ମୁଁ ଦେଖେଇଦେବି ତୁଳସୀ ଗଛରେ ମୁଁ କେମିତି ଠେକି ବାନ୍ଧିଲି। ଚାଲନ୍ତୁ ଦେଖନ୍ତୁ, ରେଡ଼ି। ଏଇଟା ଘର ପାଇଁ ଫୁଲ, ଏଇଟା ମନ୍ଦିର ପାଇଁ। ଦେଖନ୍ତୁ ଅଲଗା ଅଲଗା କରିଦେଇଛି ସେଥିପାଇଁ। ଆଉ ଭୋଗ ହେବ। ଚାଲନ୍ତୁ ପୂଜା କରିବା, ଏବେ ଚଉରା ପାଖକୁ ଯିବା। ତ ଦେଖନ୍ତୁ, ଏବେ ଆମ ଚଉରା ପାଖରେ ଆଗ ଠେକି ବନ୍ଧା ହେବ, ତାପରେ ଘରେ ପୂଜା ହେବ। ତ ଦେଖନ୍ତୁ, ଏବେ ଗବ ଡାଳ ଜରୁରୀ ବୋଲି ଟିକେ ଟିକେ ମାଆକୁ ମାତ୍ର ବନ୍ଧା ହେଇଛି। ଗବ ଡାଳ ତ ମିଳିବା ମୁସ୍କିଲ ହେଇଯାଉଛି, କିନ୍ତୁ ରେଡ଼ି, ଏବେ ଠେକି ବାନ୍ଧିବାକୁ ରେଡ଼ି। ତ ଚାଲନ୍ତୁ ପୂଜା ଏବେ କରିନେବା। ତାପରେ ଖରା, ଏତେ ଖରା ହେଉଛି, ତା ଦେହରେ ପୁଣି ମନ୍ଦିର ବି ଟିକେ ଯିବି। ଚାଲନ୍ତୁ ଠେକି ବସେଇଦେବା, ପଣା ଠେକି। ତାପରେ ପୁଣି ଉଠା ସଂକ୍ରାନ୍ତିରେ ଉଠା ହେବ, ପୁଣି ଆଉ ଗୋଟେ ସଂକ୍ରାନ୍ତି ମାସେ ରହିବ ପୁରା। ଆଜିକାଲି ଯେଉଁ ଝୁଣାର ଏମିତି ଆସିଗଲାଣି, ଝୁଣା ଆଉ ଦେବାକୁ ପଡ଼ୁନି, କେତେ ବଢ଼ିଆ ସିଷ୍ଟମ୍। ବହୁତ।
ସୁବିଧା ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଦେଖନ୍ତୁ କେତେ ପ୍ରକାର ଆସୁଛି ଝୁଣା କ୍ୟାଣ୍ଡେଲ୍ ଗୁଡ଼ାକ ସବୁ। ଏଇଟା ହେଉଛି ଆମର କୁଶ, କୁଶ କହୁଛନ୍ତି, କୁଶ ଦେଇଦେବା ଟିକେ। ଏବେ ମାର୍କେଟରେ ପଳେଇଲେ କିଛି ଆଉ ଅସୁବିଧା ନାହିଁ। ଆଗରୁ ଏତିକି ବି ରେଡ଼ି କରୁଥିଲେ, ଶିକା କରୁଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଠେକିଟେ, ସୁନ୍ଦର ସୁନ୍ଦର ପୁରା କଲରିଂ ବାଲା ଆସିଯାଉଛି ମାର୍କେଟରେ। ଚନ୍ଦନ ସିନ୍ଦୁର ଟିକେ ଦେଇଦେବା। ତାପରେ ନୂଆ ନବବର୍ଷରେ ଛୁଆଠୁ ବଡ଼ଠୁ ସମସ୍ତେ ନୂଆ ପିନ୍ଧନ୍ତି, ସେଥିପାଇଁ ଆମର ମାଆଙ୍କୁ ବି ନୂଆ ପିନ୍ଧା ହେବ। ଏଇଟା ତୁଳସୀ ଗଛରେ ଦେଇଦେବା ନା, ଭଲ ହବ। ଗଛରେ। ମାଆଙ୍କୁ ନୂଆ ପିନ୍ଧା ହେଇଗଲା। ତାପରେ ମୁଁ ଟଙ୍ଗେଇ ସାରିଲା ପରେ ପୁଣି ଦୀପକ ଏଇଠି ହିଁ ସିଏ ବି ଠେକି ବାନ୍ଧିବ, ପୂଜା କରିବ। ତାପରେ ଏବେ ଫାଇନାଲି ଠେକି ବନ୍ଧା ହେବ, ରେଡ଼ି ପଣା। ଏଇଠି ଉପରେ ବାନ୍ଧିବା ନା?
ଉପରେ।
ଦେଖନ୍ତୁ, ପ୍ରତି ଓଡ଼ିଆ ଘରେ ଏଇଟା ହେଉଛି ନବବର୍ଷ ପାଇଁ ପ୍ରତି ଓଡ଼ିଆ ଘର ଚଉରାରେ ବନ୍ଧା ହୁଏ। ଆଉ ଏଇଟା ପୁରା ମଝି ମଝିଆ ଏମିତି। ଆଉ ଗାଁ ମାନଙ୍କରେ ପୁରା ଛାଉଣି ଦିଅନ୍ତି ଗବ ଡାଳରେ। ବହୁତ ଗବ ଗଛ ଆଗରୁ ଥିଲା, ପୁରା ଛାଉଣି, ଉପରଟା ପୁରା ଛାଉଣି କରିଦିଅନ୍ତି। ଆଉ ଏଠୁ ଠୋପେ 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 ପାଣି ମାସ ସାରା ପଡ଼ୁଥାଏ। ଦେଖନ୍ତୁ, ପଣା ଠେକି ବସିଗଲା। ଟିକେ ସେପଟେ ଦେବା ନା। ଏବେ ହେଲା ନା? ଦେଖିଲି। ହେଲା ନା?
ହୁଁ।
ଏଇଠି ବାପା ତାର ଏଇଠି ଲଗେଇଦେବ। ମୋର ବସିଗଲା, ଏଇଠି ଦୀପକ ବସେଇବ। ଦୁଇଟା ଠେକି ବସିବ।
ଆଗରୁ ଏଇସବୁ ବ୍ରାହ୍ମଣମାନେ ଘରେ ଘରେ 3ଟା 4ଟା ପର୍ଯ୍ୟନ୍ତ ବି ବସଉଥିଲେ। ମାନେ ଯେତେବେଳେ ହଉ ଠେକି, ଦିନ ଭରିରେ ଠେକି ବସା ହେବ ହିଁ ବସା। ଦେଖନ୍ତୁ, ପାଣି ଖସୁଛି ଏଠି। ଦେଖନ୍ତୁ, ଦେଖେଇଦେବି। ଏଇ ଦେଖ, ଏଠି ପାଣି ଖସୁଛି ଠୋପେ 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 ଠୋପେ। ଏମିତି ପାଣି ପୁରା ଠେକି ସରିଲା ପର୍ଯ୍ୟନ୍ତ ପାଣି ଖସିବ, ଯେଉଁଟାକି ଆମର ପଣା ଠାକୁରଙ୍କୁ ଦିଆହେଇଛି। ସେ ପଣା ପାଣିଟା ଚଉରା ମୂଳରେ ପଡ଼ିବ। ହେଲା, ଏବେ ମନ୍ଦିର ଯିବା। ଚାଲନ୍ତୁ ଦର୍ଶନ କରିକି ଆସିବା। ଆଉ ସମସ୍ତଙ୍କୁ ଆଉ ଥରେ ହାପି ବିଷୁବ ସଂକ୍ରାନ୍ତି, ନବବର୍ଷର, ଓଡ଼ିଆ ନବବର୍ଷର ଅଭିନନ୍ଦନ ରହିଲା ଢେର ସାରା। ଚାଲନ୍ତୁ ତାହେଲେ ମନ୍ଦିର ଯିବା। ତ ଭିଡ଼ିଓଟିକୁ ତ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନେ। ରହିଲି, ନମସ୍କାର। ଭିଡ଼ିଓଟିକୁ ଏନ୍ଜୟ କରିଥିବେ ବୋଲି ମୋର ଆଶା ବିଶ୍ୱାସ, ଆଉ ଆପଣମାନେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, love you all, bye bye, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ, ଶ୍ରୀ ହନୁମତେ ନମଃ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।